ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସାଲିଆସାହି ଜବରଦଖଲ ଉଚ୍ଛେଦ ପରେ କଟାଯିବ 200 ଗଛ। ସାଲିଆସାହି ଜବରଦଖଲ ଉଚ୍ଛେଦ ପରେ କଟାଯିବ ଗଛ। ରାସ୍ତା ନିର୍ମାଣ ପାଇଁ ପ୍ରାୟ 200 ଗଛ କଟାଯିବ। ତେବେ କେଉଁ କେଉଁ ଗଛ କଟାଯିବ, ସେ ନେଇ ବନ ବିଭାଗ ଚିହ୍ନଟ କରିଛି। ଅନ୍ୟପକ୍ଷେ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର, ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଥିବା ସୂଚନା ରହୁଛି। ଖବର, ବଢ଼ିଲା ମାଟ୍ରିକ ପରୀକ୍ଷାର ଫର୍ମ ପୂରଣର ଅବଧି। ଆସନ୍ତା ନଭେମ୍ବର 28 ତାରିଖ ଯାଏଁ ହୋଇପାରିବ ଫର୍ମ ପୂରଣ। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ଘୋଷଣା ଅନୁଯାୟୀ ଫର୍ମ ପୂରଣର ଶେଷ ତାରିଖ ଯାହା ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିଲା, ତାହା ନଭେମ୍ବର 22 ତାରିଖ 11ଟା 45 ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଏବେ ନଭେମ୍ବର 28 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ପିଲା। ଖବର, ଆରମ୍ଭ ହେଲା ରାଜ୍ୟ କ୍ୟାବିନେଟର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି। ତେବେ 8ରୁ ଅଧିକ ପ୍ରସ୍ତାବ ଉପରେ କାଲିର ବୈଠକରେ ଆଲୋଚନା ହୋଇଛି। ଏହା ସହିତ ବିଧାନସଭାରେ ତେବେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟରେ ଲାଗିପାରେ ମୋହର ବୋଲି ସୂଚନା ରହୁଛି। ଗୋଟେ ଖୁସି ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ସୁନା ଆଉ କମିବ ନାହିଁ, ଏତିକି କମିଲା last. Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ ସୁନାର ଦର 10 ଗ୍ରାମ ମୂଲ୍ୟ ତେବେ ଏବେ 1,23,894 ଟଙ୍କାରୁ ଏବେ ହ୍ରାସ ପାଇ 1,22,561 ଟଙ୍କାରେ ପହଞ୍ଚିଛି। ସେହିପରି ସୁନା ମୂଲ୍ୟ ଗତ 24 ଘଣ୍ଟା ମଧ୍ୟରେ 10 ଗ୍ରାମ ମୂଲ୍ୟ ଉପରେ 1323 ଟଙ୍କା ହ୍ରାସ ପାଇଛି। ଆପଣମାନେ ବୁଝିପାରୁଥିବେ କେତେ ଘଟିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 1212 ଟଙ୍କା ହ୍ରାସ ପାଇ ଏବେ 1,12,266 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ମଧ୍ୟ 10 ଗ୍ରାମ ପ୍ରତି 992 ଟଙ୍କା ହ୍ରାସ ପାଇ ଏବେ ତେବେ 91,921 ଟଙ୍କା ହୋଇଛି 10 ଗ୍ରାମକୁ 18 କ୍ୟାରେଟ ସୁନା। ସେହିପରି ରୂପା କିଲୋଗ୍ରାମ ଏବେ 1,58,120 ଗ୍ରାମ ହ୍ରାସ ପାଇ ଏବେ 1,54,113 ଟଙ୍କା ହୋଇଛି। ତେବେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ଉପରେ 4007 ଟଙ୍କା ହ୍ରାସ ପାଇଥିବା ଏଠି ବଡ଼ ଅପଡେଟ୍ ରହୁଛି। ଯେଉଁମାନେ ସୁନା ରୂପା କିଣିବା ପାଇଁ ଚାହୁଁଛନ୍ତି, ଏବେ ସୁବର୍ଣ୍ଣ ସୁଯୋଗ, କିଣିପାରିବେ। ଖବର, 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଲିଠୁ ନେଇ 23 ତାରିଖ ଯାଏଁ, 23 ନଭେମ୍ବର ଯାଏଁ ଦକ୍ଷିଣ ଆଫ୍ରିକା ଗସ୍ତରେ ମୋଦି। 3 ଦିନିଆ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକା ଅଭିମୁଖେ କାଲି ସକାଳେ ଗସ୍ତ କରିଛନ୍ତି ମୋଦି, ଯାହା 3 ଦିନ ଗସ୍ତ ରହିଛି। ପରବର୍ତ୍ତୀ ଖବର, ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ। ଜାଣନ୍ତୁ ଇପିଏଫ୍ଓର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତେବେ କର୍ମଚାରୀଙ୍କ ପେନ୍ସନ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇପିଏଫ୍ ଦରମା ସୀମା 15,000 ଟଙ୍କାରୁ ବଢ଼ି 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ତେବେ ଇପିଏସ୍ ପେନ୍ସନ ଦ୍ୱାରା କଭରେଜ ହେବେ, ଯାହାଫଳରେ ଏବେ ଇପିଏଫ୍ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ହେବା ପାଇଁ ଯାଉଅଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୀତବାସ ମର୍ଡର, ତେବେ ରିମାଣ୍ଡରେ ପୁଣି ଚାରି ଅଭିଯୁକ୍ତ। ତେବେ ଚାରି ଅଭିଯୁକ୍ତଙ୍କୁ ପୁଣି 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ତେବେ କୁରୁପତି ଭାୟା, ତେବେ ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ, ଯୋଗୀ ରାଉତଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇ ତେବେ ପଚରାଉଚରା କରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ତେବେ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାମରେ ଏତଲା ହୋଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ସଠିକ ତଦନ୍ତ ଦାବି କରିଛି କୋଶଳ ଦାବି ସଂଗଠନ। ତେବେ ଦିନେଶ ଆଉ ପ୍ରଶାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଯାହାଫଳରେ କାଲି ଦୁଇ ମ୍ୟାନେଜରଙ୍କୁ ତେବେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି, ଯାହା ଏବେ ଯାଇଥିବା ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ନିଜ ଘର ନିଜେ ଭାଙ୍ଗିଲେ ବାଂଲାଦେଶୀ। ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀ ଘରକୁ ଭାଙ୍ଗି ଦିଆଯାଉଛି। ତେବେ ଏପରି ଏବେ କାଲି ଅନେକ ବାଂଲାଦେଶୀ ଘର ନିଜେ ନିଜେ ଭାଙ୍ଗି ଦେଇ ଚାଲିଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଲିକତାରେ ଭୂକମ୍ପ ଝଟକା। ପଶ୍ଚିମବଙ୍ଗର କୋଲକାତାରେ ଭୂକମ୍ପ ଅନୁଭୂତ ହୋଇଛି କାଲି। ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 5.2 ରେକର୍ଡ କରାଯାଇଛି। ସକାଳ 10ଟା 8ରୁ 10ଟା 10 ମଧ୍ୟରେ କିଛି ସେକେଣ୍ଡ ପାଇଁ ଏହି ଭୂକମ୍ପ ଅନୁଭୂତ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ଖୁସି ଖବର। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ ବୃହତ ପ୍ୟାକେଜ, 8.60 ଲକ୍ଷ ଲୋକଙ୍କୁ 41 କୋଟି। ତେବେ କେନ୍ଦୁପତ୍ର ତୋଳାଳି, ବାଇଣ୍ଡର ଏବଂ ଋତୁକାଳୀନ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ, ତେବେ 2024 ଫସଲ ବର୍ଷ ଏବଂ 2025-26 ବର୍ଷ ପାଇଁ ମୋଟ 41.17 କୋଟି ଟଙ୍କା ବିତରଣ କରାଯାଇଛି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବହୁତ ବୃହତ ସହାୟତା ଭାବରେ କାଲି ସୁଦ୍ଧା 8,58,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ସୁବିଧା ସୁଯୋଗ ମିଳିଛି। ତେବେ ଚପଲ ପାଇଁ 160 ଟଙ୍କା ଏବଂ ସେହିପରି କୋରି ବିହନକାରୀ କପଡ଼ା ପାଇଁ 200 ଟଙ୍କା ଏବଂ ହେଡ଼୍ କ୍ୟାପ୍ ପାଇଁ 100 ଟଙ୍କା ମିଳିଛି। ଏ ବାବଦରେ 39 କୋଟି 54 ଲକ୍ଷ 74 ହଜାର ଟଙ୍କା ଜମା କରାଯାଇଥିବା କାଲି ଏବେ ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ଏବେ କେନ୍ଦୁପତ୍ର ତୋଳାଳି କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର କହିଲେ ଚଳେ। ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ, 7 ଦିନ ମଧ୍ୟରେ ସଫେଇ ପାଇଁ ଦେଲେ ନିର୍ଦ୍ଦେଶ। ହାଇକୋର୍ଟରେ କଟକ ସହର ସମସ୍ୟା ତେବେ ମାମଲାର ଶୁଣାଣି ବେଳେ ବାଲିଯାତ୍ରା ଶେଷ ହେବା ପରେ ପଡ଼ିଆ ସଫେଇ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଦାଲତ ବୋଲି ସୂଚନା ରହୁଛି। ତେବେ ଅଦାଲତ 7 ଦିନ ମଧ୍ୟରେ ସଫେଇ ପାଇଁ ଦେଇଛନ୍ତି ନିର୍ଦ୍ଦେଶ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଶିଳ୍ପପତି ଅନିଲ ଅମ୍ବାନୀ ଏବଂ ତାଙ୍କର ରିଲାଏନ୍ସ ଗ୍ରୁପ୍ କମ୍ପାନୀଗୁଡ଼ିକର ତେବେ 1400 କୋଟି ଟଙ୍କାର ଅଧିକ ମୂଲ୍ୟର ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ବାଜ୍ୟାପ୍ତ କରିଛି। ସୂତ୍ର ଅନୁଯାୟୀ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ସେହିପରି ନଭି ମୁମ୍ବାଇ ଏବଂ ଚେନ୍ନାଇ ଏବଂ ପୁନେରେ ସମ୍ପତ୍ତିଗୁଡ଼ିକ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ପୁଣି ଲଘୁଚାପ ବର୍ଷା ହେବ ଓଡ଼ିଶାରେ। କ'ଣ ପାଣିପାଗ ଖବର ନେଇଛି, ସମ୍ପୂର୍ଣ୍ଣ ଅପଡେଟ୍ ଏବେ ଜାଣନ୍ତୁ ସତ ଏବଂ ଫାଷ୍ଟ ନ୍ୟୁଜ୍। ଧାନ କଟା ବେଳେ ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ପୁଣି ଆସୁଛି ବାତ୍ୟା। ସେପଟେ 22 ତାରିଖ ଆଜି ଲଘୁଚାପ। ତେବେ ଆଜି ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। ତେବେ 25 ଓ 26ରେ ବାତ୍ୟାର ରୂପ ନେବା ନେଇ ଅନୁମାନ କରାଯାଇଛି, ବୁଝିପାରୁଥିବେ। ତେବେ ବାତ୍ୟା ତଥା ତେବେ ଗତିପଥ ନେଇ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆପଣମାନେ ବୁଝିପାରୁଥିବେ ଯେ ଆପଣମାନେ ଭୟଭୀତ ନ ହେବା ପାଇଁ ପରାମର୍ଶ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା କି ଓଡ଼ିଶାରେ ବାତ୍ୟା ନ ହୋଇପାରେ, ଆନ୍ଧ୍ର ତେଲେଙ୍ଗାନା ଉପରକୁ ବାତ୍ୟା ଯାଇପାରେ। ସେପଟେ ଆସନ୍ତା 22 ଆଜି ସ୍ପଷ୍ଟ ହେବ ଲଘୁଚାପ। ତେବେ 24ରେ ଏହା ଅବପାତର ରୂପ ନେଇ ଆକଳନ ତେବେ ଲଗାଇଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଏମିତି କିଛି ଆକଳନ ପରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମାଲକା ସମୁଦ୍ର ସିନ୍ଧୁରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ତେବେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟଟି ତେବେ ସ୍ପଷ୍ଟ ଅଫ୍ ମାଲକା ଦେଇ ଆଣ୍ଡାମାନ ସାଗରକୁ ସଂଯୋଗ କରୁଥିବା ତେବେ ଜଳପଥର ସମୁଦ୍ର ପତ୍ତନଠାରୁ 5.8 କିମି ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ନଭେମ୍ବର 22 ଆଜି ବାଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତେବେ ଏହାକୁ ନେଇ ବାତ୍ୟା ଆଶଙ୍କା ପ୍ରକାଶ ପାଇଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ଘୂର୍ଣ୍ଣିବଳୟ ପାଇଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘୂର୍ଣ୍ଣିବୃତ୍ତ ହେବ ଏବଂ 24 ତାରିଖ ବେଳକୁ ଦକ୍ଷିଣ ଅବପାତରେ ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ, ଅର୍ଥାତ ତେବେ 26 ତାରିଖ ବେଳକୁ ଆହୁରି ଘୂର୍ଣ୍ଣିବୃତ୍ତ ହେବାର ସମ୍ଭାବନା ରହିଛି। ଆପଣମାନେ ବୁଝିପାରୁଥିବେ, ବାତ୍ୟା ନେଇ କୌଣସି ସୂଚନା ନାହିଁ। ତେବେ ଆପଣମାନେ କୌଣସି ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖୁଥିଲେ ଆପଣମାନେ ଏଥିପ୍ରତି ସତର୍କ ରୁହନ୍ତୁ। ଓଡ଼ିଶାରେ ବାତ୍ୟା ସମ୍ଭାବନା କମ୍। ତେବେ ବାତ୍ୟା ଆମର ନ ହୋଇପାରେ। ସମସ୍ତେ ଭଗବାନଙ୍କୁ ଡାକିବା ଯେ ବାତ୍ୟା ନ ହେଉ। ଏବେ ଧାନ କାଟିଲା ସମୟ, ଏବେ ଯଦି ବର୍ଷା ବା ବାତ୍ୟା ହୁଏ, ତେବେ ଅନେକ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ତେବେ ବାତ୍ୟା କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ନ ହେବା ଜରୁରୀ ବୋଲି ଏଠି ବଡ଼ ଅପଡେଟ୍ ରହୁଅଛି। ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ ରାଜ୍ୟରେ 50,000 ଏକର ପାଖାପାଖି ଜମିରେ ଆଳୁ ଚାଷ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ପ୍ରାମାଣିକ ବିହନ ପଞ୍ଜାବରୁ ଅଣାଯାଇ ରାଜ୍ୟର ଚାଷୀମାନଙ୍କୁ କିଲୋ ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି ଓ ଆଳୁ ବିହନ ଜମିରେ ଲଗାଇବା ପରେ ତେବେ କିଲୋ ପ୍ରତି 10 ଟଙ୍କାରେ, ତେବେ କିଲେ ଉପରେ ଆପଣଙ୍କୁ 10 ଟଙ୍କା ପୁଣି ପଛରେ ଆପଣଙ୍କୁ ଫେରାଇ ଦିଆଯିବାର ମଧ୍ୟ ଯୋଜନା ରହିଛି। ତେବେ ଏପର୍ଯ୍ୟନ୍ତ ପ୍ରାୟ 1.0 ଲକ୍ଷ କୁଇଣ୍ଟାଲ ଉନ୍ନତମାନର ବିହନ ଆଳୁ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ କରାଯାଇଛି। ତେବେ ଏହାରି ଭିତରେ ଏବେ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ବଣ୍ଟନ କରାଯାଇଛି। 10 ଟଙ୍କା ମାନେ 20 ଟଙ୍କାରେ କିଣିବା ଆଳୁ ପୁଣି ପଛରେ ଆପଣଙ୍କୁ 10 ଟଙ୍କା ସବସିଡ଼ି ଆକାରରେ ମିଳିବ। ବୁଝିପାରୁଥିବେ, ଆଳୁ ଏବେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ବ୍ଲକ ସ୍ତରରେ ଭିଜିଟ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୁଲିସ ଜିମା ଦେଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତେବେ ତୁମୁଡ଼ି ବନ୍ଧର ମଣ୍ଡିଗୁଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଘାତକ ହେଲା ବାୟୁ ପ୍ରଦୂଷଣ, ବାହାରକୁ ଯିବା ମନା, ଗ୍ୟାସ୍ ଚାମ୍ବର ସହିତ ସେହିପରି ତୁଳନା କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ବିପଜ୍ଜନକ ବର୍ଗକୁ ଖସି ଆସିବା ପରେ ଦିଲ୍ଲୀ ସରକାର ସମସ୍ତ ସ୍କୁଲରେ ବାହ୍ୟ କାର୍ଯ୍ୟକଳାପ ଏବଂ କ୍ରୀଡ଼ାକୁ ତୁରନ୍ତ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶରେ ବଢ଼ୁଥିବା ବିଷାକ୍ତ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଦିଲ୍ଲୀରେ ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରେଲୱେରେ ବାହାରିଲା 4000 ପଦବୀ ପାଇଁ ବମ୍ପର ନିଯୁକ୍ତି, ହେବନି ପରୀକ୍ଷା, କେବଳ ଦଶମ ପାସ୍ କରିଥିଲେ ଚାକିରି। ରେଳବାଇରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲକ୍ଷ ଲକ୍ଷ ଯୁବକ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖବର। ଉତ୍ତର ରେଳବାଇ ନୂତନ ଅଧିବେଶନ ପାଇଁ 4000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଘୋଷଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ପଦବୀ ପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ଏହା ବଦଳରେ ଚୟନ ଦଶମ ଶ୍ରେଣୀ ଏବଂ ITI score ଉପରେ ଆଧାରିତ ହେବ। ଏହାର ଅର୍ଥ ହେଉଛି ଯେ ଦୃଢ଼ ଯୋଗ୍ୟତା ଚୟନର ସମ୍ଭାବନାକୁ ବୃଦ୍ଧି କରିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 25 ତାରିଖରୁ ଆରମ୍ଭ ହେବ। ବୁଝିପାରୁଥିବେ, 25 ତାରିଖରୁ ଆରମ୍ଭ ହେଉଛି। ସେହିପରି ଡିସେମ୍ବର 24, 2025 ପର୍ଯ୍ୟନ୍ତ ଚାଲିବ। ତେବେ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrcnr.org ପରିଦର୍ଶନ କରି ଫର୍ମ ପୂରଣ କରିପାରିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରିନେବେ ଆଉ ଏତିକି ମିନିଟ୍ରେ ଏହି ନ୍ୟୁଜ୍ଟି ଅଛି ବୋଲି ସମସ୍ତଙ୍କୁ ଜଣାଇ ନେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ପ୍ରତି ଖବର, ରାସନ କାର୍ଡ଼ରୁ କଟିଲା 2.25 ଲକ୍ଷ କୋଟି ହିତାଧିକାରୀଙ୍କର ନାମ। ଆପଣଙ୍କର ନାଁ ନାହିଁ ତ? ତେବେ ଜାଣନ୍ତୁ, ମାଗଣା ରାସନ ଯୋଜନାର ହିତାଧିକାରୀଙ୍କୁ ସରକାର ଏକ ବଡ଼ ଝଟକା ଦେଇଛନ୍ତି। ଗତ 4ରୁ 5 ମାସ ମଧ୍ୟରେ 2.25 କୋଟି ଅଯୋଗ୍ୟ ହିତାଧିକାରୀଙ୍କର ନାମ ରାସନ କାର୍ଡ଼ ତାଲିକାରୁ ବାଦ୍ ଦିଆଯାଇଛି। ଖାଦ୍ୟ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଉଦ୍ଦେଶ୍ୟ ହେଉଛି ଯେ ଯୋଜନାର ଲାଭ କେବଳ ପ୍ରକୃତରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରାଇବା। ତେବେ ଯୋଜନା ଅଧୀନରେ ପ୍ରତି ମାସରେ ଗରିବ ପରିବାରକୁ 5 କିଲୋ ମାଗଣା ଶସ୍ୟ, ଗହମ ବା ଚାଉଳ ଯୋଗାଇ ଦିଆଯାଉଛି। ତେବେ ପିଟିଆଇ ଅନୁଯାୟୀ, ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସେମାନେ ଚାକିରିଆ, ଯାନ ରଖିବା ଏବଂ ଆୟ ସୀମାରୁ ଅଧିକ ଥିବା ବ୍ୟକ୍ତି କିମ୍ବା କମ୍ପାନୀର ନିର୍ଦ୍ଦେଶକ ହେବା ଭଳି ଯୋଗ୍ୟତା ମାନଦଣ୍ଡ ପୂରଣ ନ କରୁଥିବାରୁ ଏବେ ଅନେକଙ୍କର ରାସନ କାର୍ଡ଼ କଟିଅଛି। ତେବେ ଏହାରି ଭିତରେ ଏବେ ନାମ କଟିଅଛି ଅନେକ ଲୋକଙ୍କର। ତେବେ ଏହି ପ୍ରକ୍ରିୟା ଏକ ଅଂଶ ସ୍ୱରୂପ 4ରୁ 5 ମାସ ମଧ୍ୟରେ ରାସନ କାର୍ଡ଼ ତେବେ ଡାଟାବେସ୍ରୁ ତେବେ 22.5 ନିୟୁତ ନାମ ବାଦ ଦିଆଯାଇଛି। ତେବେ ରାଜ୍ୟଗୁଡ଼ିକ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ଜାରି ରଖିଛନ୍ତି। ଏବେ ବୁଝିପାରୁଥିବା, ରାସନ କାର୍ଡ଼ରେ ଏବେ ନାମ ମଧ୍ୟ ଯୋଡ଼ିବା ପ୍ରକ୍ରିୟା ରହିଛି, ଆପଣମାନେ ଚାହିଁଲେ ଯୋଡ଼ି ପାରିବେ। ଖବର, ପାଖେଇ ଆସିଲା ପିଏମ୍ ଆବାସ ଯୋଜନାର ପଞ୍ଜୀକରଣର ଶେଷ ତାରିଖ, ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ନିଜ ଘର କରିବା ସମସ୍ତଙ୍କର ସ୍ୱପ୍ନ। ଏହାରି ଭିତରେ ଏବେ ଆପଣମାନେ ସହରରେ ଥାଆନ୍ତୁ ବା ଗ୍ରାମାଞ୍ଚଳରେ, ଉଭୟ ଉପଲବ୍ଧ। ପରିବାରକୁ ପୁଣି ସୁଲଭରେ ଘର ପ୍ରଦାନ କରିବେ ସରକାର। ତେବେ ଏହି ଯୋଜନା ପାଇଁ ଆବେଦନର ଶେଷ ତାରିଖ ସୀମିତ, ତେଣୁ ଆଗ୍ରହୀ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆବେଦନ ପ୍ରକ୍ରିୟା ସରଳ, କିନ୍ତୁ ସଠିକ୍ ଡକ୍ୟୁମେଣ୍ଟ ଜାଣିବା ଏବଂ ଆପଣମାନଙ୍କର ଯୋଗ୍ୟ କି ନାହିଁ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯୋଜନା କିପରି ପଞ୍ଜୀକରଣ କରିବେ, ଆସନ୍ତୁ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିଏମ୍ଏୱାଇ ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ବୁଝିପାରୁଥିବେ, କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି ଯେ ଯେଉଁମାନେ ଯୋଗ୍ୟ ଭାବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିପାରିବା ଜରୁରୀ। ତେବେ ଆପଣମାନେ ବୁଝିପାରୁଥିବେ, ଘର ଆପଣମାନଙ୍କୁ ଯଦି ମିଳିନାହିଁ, ଘର ପୁଣି ମିଳିବ ବୋଲି ଏବେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁଣି ଅନେକ ଲୋକଙ୍କୁ ନଭେମ୍ବରର ଲାଷ୍ଟ ପରେ ପରେ ଡିସେମ୍ବରର ପ୍ରଥମ ହପ୍ତାହରେ ମିଳିବ ଘର। ପୁଣି ଆରି ଭିତରେ ପୁଣି ଘର ମିଳିବା ଆରମ୍ଭ ହୋଇଯିବ।
ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, ମହିଳାମାନେ ପାଇବେ। ପୁଣି ଏବେ ବଡ଼ ଅପଡେଟ୍, ପୁଣି ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ଯେଉଁମାନଙ୍କର ବୟସ 21 ହେଇଛି, ସେମାନେ ଏବେ ନୂଆ ଆବେଦନ କରି ପୁଣି ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ପାଇବେ। ଯେଉଁମାନଙ୍କର ବୟସ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଦୁଇଟି ଫେଜରେ 10,000 ଟଙ୍କା ପାଇବେ। ସେହିପରି କିଷାନ ଯୋଜନାରେ ଏବେ 2000 ଟଙ୍କା ମିଳିଛି। ଯେଉଁମାନେ ପାଇନଥିଲେ, 4000 ଟଙ୍କା ମିଳିଛି। ତେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ତ ଫ୍ରେଣ୍ଡସ୍।